ବ୍ରେକ୍ରେ ସ୍ୱାଗତ। ଆଜିଠାରୁ ସାରା ମହାରାଷ୍ଟ୍ରରେ ଲାଗିବ 144 ଧାରା। ରାତି 8ରୁ ଏ କଟକଣା ଆସନ୍ତା 15 ଦିନ ପାଇଁ ଲାଗୁ ହେବ। କରୋନାରେ ବ୍ରେକ୍ ଦ ଚେନ୍ ଅଭିଯାନରେ ଏ କଟକଣା ଲାଗିଛି। ପୁରା ମହାରାଷ୍ଟ୍ରରେ ଯିବା ଆସିବା ଉପରେ ପ୍ରତିବନ୍ଧକ ଲାଗୁ ହେବ। ବିନା କାରଣରେ ଲୋକେ ଘରୁ ନ ବାହାରିବା ପାଇଁ କି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରେଷ୍ଟୁରାଣ୍ଟରେ ଖାଇବା ଉପରେ କଟକଣା ଲାଗିଥିବା ବେଳେ ହୋମ୍ ଡେଲିଭରିକୁ ଅନୁମତି ମିଳିଛି। ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଅଫିସ୍ ଏହି 15 ଦିନ ବନ୍ଦ ରହିବ। ଇ କମର୍ସ ସେବା, ପେଟ୍ରୋଲ ପମ୍ପ, ବ୍ୟାଙ୍କ ଏବଂ ପରିବହନ ସେବା ଚାଲୁ ରହିବ। ଗଣମାଧ୍ୟମ ପ୍ରତିନିଧିଙ୍କ ଯିବା ଆସିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସକାଳ 7ରୁ ରାତି 8ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସେବା ମିଳିବ। Shopping centre, mall, film shooting, ବେଳାଭୂମି ବନ୍ଦ ରହିବ। ତେବେ ଆଜି ମହାରାଷ୍ଟ୍ରରେ 60,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
तो वो हमने भेजा हुआ है, कोई स्पेशल ऐसा अरेंजमेंट हमने नहीं किया है और करने की हमें ज़रूरत अभी तक तो नहीं लगी। ओके, हाँ बोलिए बोलिए। एक सेकंड। Yeah, you can.
Suresh Das ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୁମ୍ବାଇରୁ। ସୁରେଶ, ଆଜି ରାତି 8ଟାରୁ 144 ଧାରା ଜାରି ଏବଂ ଆଜି ଗୋଟିଏ ଦିନରେ 24 ଘଣ୍ଟାର କେସ୍ କହୁଛି ପାଖାପାଖି 60,200ରୁ ଉର୍ଦ୍ଧ୍ୱ ହୋଇଛନ୍ତି କରୋନା ପଜିଟିଭ୍। ଏଭଳି ସ୍ଥଳେ ଯେଉଁଠି ମହାରାଷ୍ଟ୍ରରେ କୋଉଠି ନା କୋଉଠି ହୁ ହୁ ହୋଇ ବଢୁଛି, ସେଭଳି ସ୍ଥଳେ ବୋଧହୁଏ 144 ଧାରା ଜରୁରୀ ଥିଲା। ତେଣୁକରି ଆବଶ୍ୟକୀୟ ପଦକ୍ଷେପ ପ୍ରଶାସନର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସରକାର ତରଫରୁ ବିଭିନ୍ନ ଏବେ ଯୋଉ ଆଜିଠାରୁ ଯୋଉ କି break the chain ଯୋଉ କି ଆଜି ଲାଗିଯାଉଛି, ଯୋଉ କି 15 ଦିନ ପର୍ଯ୍ୟନ୍ତ ଲାଗିବ, ଯୋଉ କି 1 ମଇ ପର୍ଯ୍ୟନ୍ତ ରହିବ, ଯୋଉ ରାତି 8 ନେଇକି ସକାଳ 7 ପର୍ଯ୍ୟନ୍ତ। ଆଉ ପୁରା ସରକାର ତରଫରୁ ଯାହାକି ଯାହା ଆମକୁ ଯାହା ଜଣା ପଡୁଛି କି ଏବେ ମାନେ ପୁରା କଡା ନିବନ୍ଧ ଲଗାଯାଇଛି, ଯୋଉ କି ଦୋକାନ ଖାଲି ଯୋଉ ଅତ୍ୟାବଶ୍ୟକ ଛାଡିକିରି ଯୋଉମାନେ ଦୋକାନ ଭିତରେ ରହିକିରି ବି ବ୍ୟବସାୟ କରୁଛନ୍ତି, ତାଙ୍କୁ ବି ତାଙ୍କ ଉପରେ ବି ପୋଲିସ କଟକଣା ରଖିଛି, ଯାହାଦ୍ୱାରା ଡ୍ରୋନ ଦ୍ୱାରା ଡ୍ରୋନ ବି ସହାୟତା ନେବାର ଯାହା ସୂଚନା ମିଳୁଛି। ଆ ସଙ୍ଗେ ସଙ୍ଗେ ଯୋଉ କି ଏବେ ସବୁଠାରୁ ବଡ ଯୋଉ କି ଧାରାବୀ, ଯୋଉ କି ଏସିଆର ସବୁଠାରୁ ବଡ ସ୍ଲମ୍, ଯୋଉ ଝୋପଡ଼ପଟ୍ଟି, ତା ଦେହରେ ଯୋଉ କି ସେଠି ସବୁଠାରୁ ଜଲ୍ଦି ଜଲ୍ଦି କେମିତି ଟୀକା ଦିଆଯାଉ। ତା ଯୋଉ ସାଂସଦ ରାହୁଲ ସେୱାଲେ, ସେ ଯୋଉ କି ଆରୋଗ୍ୟ ହେଲ୍ଥ ମିନିଷ୍ଟର ଯୋଉ ହର୍ଷବର୍ଦ୍ଧନକୁ ସେ କହିଛନ୍ତି, 18 ବର୍ଷର ଉପରେ ଯେତେ ବି ନାଗରିକ ଅଛନ୍ତି ସବୁଠାରୁ ପ୍ରଥମ ଯୋଉ କି ଧାରାବୀରେ ଆଗ ଏ ଟୀକାକରଣ ତୁରନ୍ତ କରାଯାଉ। ଆଉ ଯୋଉ ସିଟି ସେଣ୍ଟର, ଯୋଉ ଯେତେ ବି ସ୍କାନିଂ ସେଣ୍ଟର ଅଛି, ଯୋଉ ରାଜ୍ୟ ସରକାର ଇଏ ଲକଡାଉନ 15 ଦିନ ଭିତରେ କେମିତି ଆକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟଯୋଜନା କରୁଛି।
ସୁରେଶ, ଯାହା ଆପଣ କହୁଛନ୍ତି ଯେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବା କରୋନାକୁ ମ୍ୟାନେଜ କରିବା ପାଇଁ, କରୋନାକୁ କମେଇବା ପାଇଁ କି ଇଏ ନିଷ୍ପତ୍ତି ସୁରେଶ, କିନ୍ତୁ ଅନ୍ୟପଟେ ଜାଣିବାକୁ ଚାହିଁବୁ ଯେ କ'ଣ କ'ଣ ଉପରେ କଟକଣା ଲଗେଇଛନ୍ତି ମହାରାଷ୍ଟ୍ର ସରକାର। ଯେମିତିକି ଆମେ ଜାଣିଛୁ ରେଷ୍ଟୁରାଣ୍ଟ ବନ୍ଦ, ଫିଲ୍ମ ହଲ୍ ବନ୍ଦ, ମଲ୍ ବନ୍ଦ, ଆଉ କ'ଣ କ'ଣ ଉପରେ କଟକଣା ଲାଗିଛି?
ଦେଖନ୍ତୁ, ଖାଲି ଅତ୍ୟାବଶ୍ୟକ ଯେମିତି ସେଲୁନ, ପାର୍ଲର ହଉ, ମଲ୍ ହଉ, ଏ ସବୁ ଜିନିଷ ଖାଲି ଯୋଉ କି ଡାଲି, ଚାଉଳ, ପନିପରିବା, ଫଳ ଆକୁ ଛାଡି ଆଉ ପ୍ଲସ୍ ହସ୍ପିଟାଲ, ବାକି ଏ ସବୁ ଏ ଜିନିଷ ଅତ୍ୟାବଶ୍ୟକ ଜିନିଷ ଛାଡି ବାକି ସବୁ ଜିନିଷ ବନ୍ଦ ରହିବ ସରକାର ତରଫରୁ, ଯୋଉ କି ପୁରା କଡା ନିୟୋଜନ ପୁରା କରାଯାଇଛି, ଯାହା ଉପରେ ପୁରା କଡା ପୋଲିସ ଫୋର୍ସ ଯୋଉ କି ଲଗା ଦିଆଯାଇଛି କି କୌଣସି ପ୍ରକାରେ ଯୋଉ ଏରିଆରେ ବି ଯଦି କୌଣସି ପ୍ରକାର ଏଇଭଳି ହଉଛି, ତାକୁ ଉପରେ ଗୁନା ଡାଇରେକ୍ଟ ଅଫେନ୍ସ ରେଜିଷ୍ଟର କରାଯାଉ, ଅଫେନ୍ସ ରେଜିଷ୍ଟର କରାଯିବ। ଯୋଉମାନେ 4ରୁ ଉର୍ଦ୍ଧ୍ୱ ଯୋଉମାନେ କୋଉଠି ଗ୍ୟାଦରିଂ କରୁଛନ୍ତି, ଯୋଉ ଗଳି ଭିତରେ ବି ବେଶୀ କରି ଆସିକିରି ବୁଲନ୍ତି, 5-6 ଜଣ ଆସିକିରି ବସିକିରି ଗାଡି ଉପରେ ବସନ୍ତି, ତା ଉପରେ ବି ନଜର ରଖାଯିବ। ତାପରେ ଡ୍ରୋନ ମାଧ୍ୟମରେ ବି ଯୋଉ ମୁମ୍ବାଇ, ଥାଣେ, ନଇ ମୁମ୍ବାଇ ୟା ଏ ଯୋଉ ପୁନା, ଏ ଡ୍ରୋନ ଦ୍ୱାରା ବି ପୋଲିସର ନଜର ରଖିବ, ଯୋଉ କି ଇଏ ସବୁ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ କି 15 ଦିନ ଭିତରେ ସରକାର ଏ ପ୍ଲାନିଂ କରିଛି। ଆଉ ସବୁଠାରୁ କି ଦେଖି ମୁମ୍ବାଇରେ ଦେଖିବା ମଙ୍ଗଳବାର ପର୍ଯ୍ୟନ୍ତ ଯାହା ପ୍ରକାର 17.5 ଲକ୍ଷ ଯୋଉ କି କରୋନା ସବୁଠାରୁ ମହାରାଷ୍ଟ୍ର ଯୋଉ କି ସବୁଠାରୁ ବେଶୀ ଯୋଉ କି ଟୀକା ନେଇଛନ୍ତି, ଏଇଟା ଯୋଉ କି ଆମକୁ ଯାହା ଜଣା ପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ ମୁମ୍ବାଇରୁ ଏବଂ ମହାରାଷ୍ଟ୍ର ସ୍ଥିତି ବିଷୟରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ମହାରାଷ୍ଟ୍ରରେ 24 ଘଣ୍ଟାରେ 60,000 ଉର୍ଦ୍ଧ୍ୱ କରୋନା ପଜିଟିଭ ସଂଖ୍ୟା ଆସିଛି ଏବଂ ଯାହାକୁ ନେଇ କୋଉଠି ନା କୋଉଠି ଚିନ୍ତା ବଢ଼ିଛି। କେବଳ ରାଜ୍ୟ ସରକାରଙ୍କର ନୁହେଁ, ମହାରାଷ୍ଟ୍ର ରାଜ୍ୟ ସରକାର ଉଦ୍ଧବ ଠାକରେଙ୍କର ନୁହେଁ, ପୁରା ଦେଶର ଚିନ୍ତା ବଢ଼ିଛି। କାହିଁକି ନା ଯଦି ଆମେ ଦେଖିବା ତେବେ ପ୍ରତିଦିନ ଯେଉଁଭଳି ଭାବେ 2 ଲକ୍ଷ ପୁରା ଦେଶର କରୋନା ପଜିଟିଭ ସଂଖ୍ୟା, ତାର ସିଂହଭାଗ ଅବଦାନ ବୋଧହୁଏ ମହାରାଷ୍ଟ୍ର ରହୁଛି, କାହିଁକିନା 60,000 ଉର୍ଦ୍ଧ୍ୱ କେସ୍ କେବଳ ମହାରାଷ୍ଟ୍ରରୁ ଆସୁଛି। ସେଇଥିପାଇଁ ମହାରାଷ୍ଟ୍ରରେ ଆଜିଠାରୁ ଯାହା ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାତି 8ଟା ପରେ ଲାଗୁ ହେବ 144 ଧାରା, ଯାହାକି 15 ଦିନ ବଳବତ୍ତର ରହିବ।